ତାତିରୁ ତ୍ରାହି ନାହିଁ, ଆଜି ବି ଜଳୁଛି ଓଡ଼ିଶା। ଦିନ 4ଟା ଯାଏ ଘରୁ ନ ବାହାରିବାକୁ ପରାମର୍ଶ ଦେଲା ପାଣିପାଗ କେନ୍ଦ୍ର। ଆଇଏମ୍ଡି ଡିଜି କହିଲେ, କାଲିଠୁ କମିବ ତାତି, ଆସନ୍ତା 3 ମାସ ସ୍ୱାଭାବିକ ଠାରୁ ଅଧିକ ରହିବ ତାପମାତ୍ରା। ଦୈନିକ ସଂକ୍ରମଣରେ କରୋନାର ଲମ୍ବା ଲମ୍ଫ। 6 ମାସ ପରେ ଦେଶରୁ ରେକର୍ଡ 72,000ରୁ ଅଧିକ ପଜିଟିଭ୍, 459 ମୃତ। ଏପଟେ ଓଡ଼ିଶାରୁ ଚିହ୍ନଟ ହେଲେ 394 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 70। ପୁରୀରେ ଶ୍ରୀଜଗନ୍ନାଥଙ୍କ ମାଉସୀ ମା ମନ୍ଦିରରୁ ଅଳଙ୍କାର ଏବଂ ଟଙ୍କା ଚୋରି ଘଟଣାର ଖୋଲତାଡ଼। ଚିନ୍ତା ପ୍ରକଟ କଲେ ଗଜପତି ମହାରାଜ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ସହିତ ଶ୍ରୀକ୍ଷେତ୍ରରେ ଧାର୍ମିକ ସ୍ଥଳର ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ପୋଲିସ ପ୍ରଶାସନକୁ ଅନୁରୋଧ। କଟକ ଗସ୍ତରେ ମୁଖ୍ୟମନ୍ତ୍ରୀ। ଉତ୍କଳ ଦିବସରେ ବେଲଭ୍ୟୁରେ ମହାତ୍ମା ଗାନ୍ଧୀଙ୍କ ସ୍ମୃତିରେ ବ୍ରୋଞ୍ଜ ନିର୍ମିତ ଭାସ୍କର୍ଯ୍ୟକୁ କଲେ ଲୋକାର୍ପଣ। କ୍ୟାଣ୍ଟନମେଣ୍ଟ ରୋଡ୍ରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଅନାବରଣ। ପିପିଲି ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ବିଜେଡି ନେତା ଏବଂ କର୍ମୀ। ଦଳୀୟ କର୍ମୀଙ୍କୁ ସାଥିରେ ଧରି ଗାଁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ଏବଂ ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କୁ ମିଳିବ ଦାଦା ସାହେବ ଫାଲକେ ଆୱାର୍ଡ। ଫିଲ୍ମ ଜଗତର ସବୁଠୁ ବଡ଼ ସମ୍ମାନ ମିଳିବା ନେଇ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। 5 ଦଶନ୍ଧି ଧରି ଅଭିନୟ ଜାରି ରଖିଛନ୍ତି ରଜନୀକାନ୍ତ।